ରାମନବମୀ ପାଇଁ ରାଉରକେଲା ଏସପି ଅଫିସରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବୈଠକରେ ସମସ୍ତ 58ଟି ଆଖଡ଼ା କମିଟି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହ ଆଖଡ଼ା ଯିବା ନେଇ ହୋଇଛି ଆଲୋଚନା। ବିର୍ସା_ମୁଣ୍ଡା_ଛକରୁ_ଉଦିତନଗର_ଯାଏ ଯିବ ଶୋଭାଯାତ୍ରା। ଦୁଇ ପ୍ରହରରେ ଶୋଭାଯାତ୍ରା ବାହାରିବା ସହ ସନ୍ଧ୍ୟା ସମୟରେ ସରିବ ଆଖଡ଼ା ଯାତ୍ରା। ଏହି ସମୟରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ। ଖରାଦିନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଏନେଇ ବୈଠକ ହୋଇଥିଲା।
आज एक पीस कमेटी का मीटिंग ଥିଲା। ଆମେ ସମସ୍ତେ अखाड़ा परिषद और जो पूजा कमेटी ଅଛି ତାଙ୍କେ ସାଙ୍ଗରେ ଏଠି ପରିଚର୍ଚ୍ଚା କରିଛୁ और जो भी SOP ଏ ଡିଷ୍ଟ୍ରିକ୍ଟରେ ଚଲି ଆସିଥିଲା ସେ ବିଷୟରେ ଆମେ ତର୍ଜମା ଏଠି ଭଲ ଭାବରେ କରାଇଛି। କେମିତି ପ୍ରସେସନ ବାହାରିବ, ଟାଇମିଂ କ'ଣ ହେବ, ଟ୍ରାଫିକ ମ୍ୟାନେଜମେଣ୍ଟ କ'ଣ ହେବ, ତାଙ୍କ କେମିତି क्या नाम है ଇମର୍ସନ କା ପ୍ରୋସେସ ହେବ, ସେ ବିଷୟରେ ଆମେ କଥାବାର୍ତ୍ତା କରିଛୁ। ଏଠି ଟାଇମିଂ के ବିଷୟରେ ଆମେ ତାଙ୍କ ସାଙ୍ଗରେ ପରିଚର୍ଚ୍ଚା କରିଛୁ और ପ୍ରଶାସନ ତାଙ୍କ ସାଙ୍ଗରେ और କେମିତି ବ୍ୟବହାରିକ ହେବ ସେ ଆମେ ଆଖଡ଼ା ପରିଷଦ ପୂଜା କମିଟିକୁ ଜଣାଇ।